ମହିଳାଙ୍କୁ ମୋଦିଙ୍କ ଭେଟି। ଜନତା ମଇଦାନରୁ କିଛି ସମୟ ତଳେ ବଟନ ଟିପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ, ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଇଛନ୍ତି। 50,000 ହେଉଛି ପ୍ରଥମ ପର୍ଯ୍ୟାୟ ଏବଂ ଆଗାମୀ 5 ବର୍ଷରେ 50,000 ଟଙ୍କା ମିଳିବ, ଯାହା ସୂଚନା ଆସି ପହଞ୍ଚୁଛି, ଯାହା ପ୍ରଧାନମନ୍ତ୍ରୀ ନିଜେ ମଞ୍ଚ ଉପରୁ କହିଛନ୍ତି ଯେ ଏହା ମହିଳାଙ୍କୁ ସ୍ୱାବଲମ୍ବୀ କରିବ। ପୂର୍ବରୁ ଯେଉଁ ମହିଳାଙ୍କୁ 1 ଟଙ୍କା ମିଳିଥିଲା ଟେଷ୍ଟ ବେଳେ, ତାଙ୍କୁ 4999 ଟଙ୍କା ଯାଇଛି ତାଙ୍କ ଆକାଉଣ୍ଟକୁ ଏବଂ ଏଇଭଳି ଭାବେ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ମିଳିଛି ମହିଳାଙ୍କୁ। ପ୍ରାୟ 25 ଲକ୍ଷ ହିତାଧିକାରୀଙ୍କୁ ମିଳିଛି ଟଙ୍କା। 12,000 କୋଟି ଟଙ୍କାରୁ ଅଧିକ ଟଙ୍କା ଯାଇ ପହଞ୍ଚିଛି 25 ଲକ୍ଷ ହିତାଧିକାରୀଙ୍କ ପାଖରେ ଏବଂ ଯେଉଁ 1250 କୋଟି ଟଙ୍କା ପହଞ୍ଚିଛି। ଏବଂ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ମହିଳାଙ୍କ ମଧ୍ୟରେ ମଧ୍ୟ ଖୁସିର ମାହୋଲ ଅଛି, କାରଣ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ଯେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଯିବ 50,000 ଟଙ୍କା, ତାହାର ପ୍ରାଥମିକ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। 1250 କୋଟି 55,000 ଟଙ୍କା ପଠାଯାଇଛି ମହିଳାଙ୍କ ଆକାଉଣ୍ଟକୁ। ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏ 5000 ଟଙ୍କା ଯାଇଛି। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ସେ କହିଥିଲେ ଯେ ଓଡ଼ିଶା ସବୁବେଳେ କେନ୍ଦ୍ର ସରକାରଙ୍କ ପ୍ରାୟୋରିଟି ଲିଷ୍ଟରେ ରହୁଛି, ପ୍ରାଥମିକତାରେ ରହୁଛି। ଓଡ଼ିଶାକୁ ପୂର୍ବ ସରକାର ତୁଳନାରେ ଅଧିକ 3 ଗୁଣା ଅର୍ଥ ଦେଇଛି ଭାଜପା ସରକାର ଏବଂ ଓଡ଼ିଶାର ଅଧିକ ବିକାଶ ପାଇଁ କେନ୍ଦ୍ର ସବୁବେଳେ ତତ୍ପର। ଏବଂ ତା ସହିତ ଅନେକ ଯୋଜନା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ନିଜେ ସାମ୍ନାକୁ ଆଣିଥିଲେ ଯେ ଏହିସବୁ ଯୋଜନାରେ ଓଡ଼ିଶାର ଲୋକ ମଧ୍ୟ ଫାଇଦା ପାଇବେ। ଆଉ ତା ମଧ୍ୟରୁ ସବୁଠୁ ପ୍ରଥମ ପ୍ରାଥମିକତା ଥିଲା ଯେ ଆୟୁଷ୍ମାନ ଯୋଜନା, ଯେଉଁଥିରେ ଲୋକଙ୍କୁ ଡାଇରେକ୍ଟ ହେଲ୍ଥ ବେନିଫିଟ୍ ମିଳିବ। ଯେଉଁମାନେ ସ୍ୱାସ୍ଥ୍ୟ ସେବା ପାଇଁ, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଯାଉଛନ୍ତି ହସ୍ପିଟାଲକୁ, ସେମାନଙ୍କୁ 5 ଲକ୍ଷ ଟଙ୍କା ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଯୋଜନାରେ। କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଥିଲା ସୁଭଦ୍ରା ଯୋଜନା ଉପରେ। ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ସହିତ କିଛି ହିତାଧିକାରୀଙ୍କୁ ମଧ୍ୟ ନିଜେ ମଞ୍ଚ ଉପରକୁ ଡାକିଥିଲେ, ଆଲୋଚନା କରିଥିଲେ। ତାଙ୍କୁ 50,000 ଟଙ୍କା ଯେଉଁ ଚେକ୍ ରହିଛି ତାକୁ ପ୍ରଦାନ କରାଯାଇଥିଲା ଏବଂ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ 5 ବର୍ଷରେ 50,000 ଟଙ୍କା ମିଳିବ ହିତାଧିକାରୀଙ୍କୁ। ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରୁଥିଲେ, ବୁଝୁଥିଲେ ଯେ କେଉଁଭଳି ଭାବେ ଏଇ 5000 ଟଙ୍କାକୁ ସେମାନେ ବିନିଯୋଗ କରିବେ, କେଉଁଭଳି ଭାବେ ସ୍ୱାବଲମ୍ବୀ ହେବାରେ ଏହା ପ୍ରଥମ ପାଦ ହେବ, ପ୍ରଥମ ଷ୍ଟେପ୍ ହେବ, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ମଞ୍ଚ ଉପରେ ପ୍ରଧାନମନ୍ତ୍ରୀଙ୍କ ସହିତ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଉ ଗୋଟେ ସ୍କ୍ରିନ୍ ଆମେ ଆପଣଙ୍କ ପାଖକୁ ପହଞ୍ଚାଉଛୁ, ଦୁଇଟି ସ୍କ୍ରିନ୍, ଗୋଟେ ପଟେ ଜନତା ମଇଦାନ, ଆଉ ଗୋଟେ ଥିରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା କ୍ରେଡିଟ୍ ହେଇଛି। ପଇସା ବର୍ତ୍ତମାନ ଯାଇ ପହଞ୍ଚି ଯାଇଛି, ଟଙ୍କା ପହଞ୍ଚି ଯାଇଛି ଆକାଉଣ୍ଟରେ। ପୂର୍ବରୁ 1 ଟଙ୍କା ଯାଇଥିଲା ଏବଂ ଏଥର 4999 ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଟୋଟାଲ 5000 ଟଙ୍କା ମିଳିଛି ମହିଳାମାନଙ୍କୁ। ଏବଂ ଏ ଚିତ୍ର ସାମ୍ନାକୁ ଆସିବା ପରେ ଅନେକ ମହିଳାଙ୍କ ମଧ୍ୟରେ ହସ ଦେଖିବାକୁ ମିଳିଛି, ଖୁସି ଦେଖିବାକୁ ମିଳିଛି। ପ୍ରତିଶ୍ରୁତି ଦେଇଥିଲେ ଆଉ ସରକାର ପାଳନ ମଧ୍ୟ କରିଛନ୍ତି, ଏ ନେଇ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପହଞ୍ଚିବା ସହିତ ପ୍ରଥମେ ଗାଡ଼କଣରେ ଯେଉଁ ପ୍ରୋଗ୍ରାମ ଥିଲା, ଯେଉଁ କାର୍ଯ୍ୟକ୍ରମ ଥିଲା, ସେଠି ଆଟେଣ୍ଡ କରିଥିଲେ, ସେଠି ପହଞ୍ଚିଥିଲେ, ସେଠି ହିତାଧିକାରୀଙ୍କ ସହିତ କଥା ହୋଇଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ, ଏବଂ ସେମାନଙ୍କୁ ଗୃହ ପ୍ରବେଶ କରାଇଥିଲେ। 20 ଜଣ ହିତାଧିକାରୀଙ୍କୁ ସ୍ୱତନ୍ତ୍ର ଚାବି ଦେଇଥିଲେ ଘରର, ଯାହାଦ୍ୱାରା ଗୃହ ପ୍ରବେଶ କରାଇଥିଲେ। କେବଳ ଗୃହ ଯେ ପ୍ରବେଶ କରାଇଥିଲେ ତା ନୁହେଁ, ହିତାଧିକାରୀଙ୍କ ସହିତ ୱାନ୍ ଟୁ ୱାନ୍ କଥା ମଧ୍ୟ ହୋଇଥିଲେ ଯେ କେଉଁଭଳି ଭାବେ ସେମାନେ ଏଇ ଆବାସ ଯୋଜନା ପାଇଁ ଖୁସି ଅଛନ୍ତି, କେତେ ଖୁସି ଅଛନ୍ତି ଏବଂ ଏହା କିଭଳି ଭାବେ ତାଙ୍କ ଜୀବନରେ ପରିବର୍ତ୍ତନ ଆଣିପାରେ, ସେ ନେଇ ଆଲୋଚନା କରିଥିଲେ। ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଦେଖିଥିଲୁ ଯେଉଁମାନଙ୍କ ସହିତ ଆଲୋଚନା କରିଥିଲେ ଯେ କେବଳ ଆବାସ ଯୋଜନା ଉପରେ ଆଲୋଚନା କରିନଥିଲେ, ଦୁଃଖ ସୁଖ ମଧ୍ୟ ପଚାରି ବୁଝିଥିଲେ ଏବଂ ଘରର ଛୋଟ ଛୁଆକୁ ମଧ୍ୟ କୋଳେଇ ନେଇଥିଲେ, ତାକୁ ଆଶୀର୍ବାଦ କରିଥିଲେ। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମଦିନ ଥିଲା, ତେଣୁ ଏ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପିଠି ଆଉ ପିଠା ଆଉ ମିଠାର ବ୍ୟବସ୍ଥା କରାଯାଇଥିଲା। ତ ସନ୍ତୋଷ ପଣ୍ଡା ଅଛନ୍ତି ଆମ ପ୍ରତିନିଧି, କେନ୍ଦ୍ରାପଡ଼ା ପ୍ରତିନିଧି, ସିଧାସଳଖ ନେଇ ଚାଲୁଛୁ। ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ପରେ ମହିଳାଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ଦେଖାପଡ଼ିଛି ସେ ସମ୍ପର୍କରେ ଜାଣିବା ପାଇଁ। ସନ୍ତୋଷ, ମହିଳାମାନେ ତ ଖୁସି ଥିବେ, କାରଣ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ମୁତାବକ 5000 ଟଙ୍କା ଆକାଉଣ୍ଟରେ ଆସି ପହଞ୍ଚି ଯାଇଛି।
ଦେଖନ୍ତୁ, ଗୋଟେ ଲମ୍ବା ଅପେକ୍ଷାର ଅନ୍ତ ନିଶ୍ଚିତ ଭାବରେ, କିନ୍ତୁ ମହିଳାମାନେ ଉତ୍ସାହିତ।
ପ୍ରଧାନମନ୍ତ୍ରୀ ଗୋଟିଏ ସିଙ୍ଗଲ କ୍ଲିକ୍ କଲେ, ସୁଭଦ୍ରା ଟଙ୍କା ଆସିଗଲା ଆକାଉଣ୍ଟକୁ। ତେବେ ମହିଳାମାନେ ଯେତେବେଳେ ଟଙ୍କା କ୍ଲିକ୍ କଲେ, ସମସ୍ତେ ମୋବାଇଲ ସର୍ଚ୍ଚ କରୁଥିଲେ ଯେ ପଇସା ଆସିଛି ନା ନାହିଁ, କିନ୍ତୁ ଟଙ୍କାଟିଏ ଯାହା ତାକୁ କାଟିଲା ପରେ ଆଉ ରେଷ୍ଟ ଯେତିକି ଆମାଉଣ୍ଟ ତାଙ୍କ ପାଖକୁ ଆସିଯାଇଛି। ଆମ ସହିତ କିଛି ମହିଳା ଯୋଡ଼ି ହେଉଛନ୍ତି, କାରଣ ଯେହେତୁ କାର୍ଯ୍ୟକ୍ରମ ଚାଲିଥିଲା, ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଉଦ୍ବୋଧନ ଦେଉଥିଲେ, ଗୋଟେ କ୍ଲିକ୍ କଲେ ଆପଣଙ୍କ ପାଖକୁ ଟଙ୍କା ଆସିଲା। କେତେ କସରତ କରିବାକୁ ପଡୁଥିଲା, ଏବେ ଟଙ୍କା ପାଇଲେ କ'ଣ କରିବେ ଆପଣ?
ଧାଡ଼ି ବାନ୍ଧି ଛିଡ଼ା ହେବାକୁ ପଡ଼ୁଥିଲା ବହୁତ ଲାଇନରେ। ଆମେ ଯେଉଁ ସୁଭଦ୍ରା ଯୋଜନା ଫର୍ମ ଭରିବା ପାଇଁ ଯାଉଥିଲୁ, ଭରିକି ଆମେ ଆପ୍ଲାଏ କରିବା ପାଇଁ, ଆଉ ଆସିଥିବାରୁ ବହୁତ ଖୁସି। ଆଉ
କେତେବେଳେ ଟଙ୍କା ଆସିଲା? ପ୍ରଧାନମନ୍ତ୍ରୀ କ୍ଲିକ୍ କଲେ, ଆପଣ କ'ଣ ମୋବାଇଲ ସର୍ଚ୍ଚ କଲେ?
ଆଜ୍ଞା।
କ'ଣ ଦେଖିଲେ ତା ଦେହରେ?
ଦେଖିଲୁ, ମେସେଜ ଆସିନଥିଲା। ତା 5 ମିନିଟ୍ ପରେ ମେସେଜ ଆସିଲା ଯେ 4999 ଟଙ୍କା ଆସିଛି।
ଆଉ ଟଙ୍କାଟା ଆଗରୁ ଆସିଯାଇଥିଲା। ଟଙ୍କା କ'ଣ କରିବେ ଏବେ ପ୍ଲାନ୍ କରିଛନ୍ତି?
ପ୍ଲାନ୍ କରିଛି ଗୋଟେ ଦେଖିବୁ, ଗୋଟେ ଛୋଟ ବିଜନେସଟେ କରିବା ପାଇଁ ଚାହୁଁଛି। ଆଉ।
ଛୋଟ ବିଜନେସଟା କରିବେ, ମହିଳା ସ୍ୱାବଲମ୍ବୀ ହେବେ, ଛୋଟ ବିଜନେସ୍ କରିବେ। ଆପଣ ଦେଖାଉଛନ୍ତି ଆପଣଙ୍କର, ଆମେ ଦେଖେଇବା ଯେ କିଭଳି ଭାବରେ ଦେଖନ୍ତୁ, 4999 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ସେଠି କ୍ଲିକ୍ କଲେ ପଇସା ମିଳିବ ବୋଲି ଚର୍ଚ୍ଚା ହେଉଥିଲା, ସୁଭଦ୍ରା ଟଙ୍କା ପାଇଗଲେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି ଅଛୁ ଆମେ ମା ମାନେ। ଆମେ ଯାଇକି ରାତି ସନ୍ଧ୍ୟା ପର୍ଯ୍ୟନ୍ତ ବସିକିରି ଧାଡ଼ିରେ ଥିଲୁ, ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିଲୁ, କେମିତି ଆସିବ ବୋଲି ଅପେକ୍ଷା କରିଥିଲୁ। ଆଜି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କ୍ଲିକ୍ କଲେ, ତାର 2 ସେକେଣ୍ଡ 3 ସେକେଣ୍ଡ ମଧ୍ୟରେ ଆମ ଆକାଉଣ୍ଟକୁ ପଇସା ଆସିଯାଇଛି। ଏଇ ପଇସାକୁ ଦେଖି ଆମେ ବହୁତ ଖୁସି ଅଛୁ ଆଉ ଆମେ ୟାକୁ ନେଇକି ଗୋଟେ ଛୋଟ ମୋଟ ବିଜନେସ୍ ଆରମ୍ଭ କରିବୁ ବୋଲି ଆଶା ରଖିଛୁ।
ଗୋଟେ ସରକାରଙ୍କର ଗୋଟେ ଯୋଜନା ଯେ କିଭଳି ଭାବେ ମହିଳାମାନେ ସ୍ୱାବଲମ୍ବୀ ହେବେ, ସଚେତନ ହେବେ, ପରିବାର ଚଳିବ। ଆପଣ କେତେ କେମିତି କ'ଣ ସେ ପଇସାଟାକୁ ନେଇ କି ପ୍ରକାର ବ୍ୟବସାୟ ଏମିତି କରିବେ ଯୋଉଥିରେ ଆପଣଙ୍କର ଉନ୍ନତି ହେବ ବୋଲି ଭାବୁଛନ୍ତି?
ଆମର ଅଲରେଡ଼ି ଆମ ଏସ୍ଏଚ୍ଜିର ଛତୁ ଚାଷ ହେଉଛି, ତ ଆମେ ସେଇଥିରେ ଆଉ କିଛି ବିଜନେସ୍ ଆଡ୍ କରିକି ସେଇଟା କରିବୁ। ଆମ ମାର୍କେଟରେ ଛତୁର ବିକ୍ରି କେନ୍ଦ୍ରଟା କରିବୁ ବୋଲି ଚିନ୍ତା କରିଥିଲୁ, ତ ଆମ ପାଖରେ ସହାୟତା ରାଶିଟା ଠିକ୍ରେ ନଥିଲା। ସରକାରଙ୍କର ଏଇ ଯେଉଁ ଛୋଟ ସହାୟତା ରାଶିଟା ଆଜି ଆମର କାମରେ ଲାଗିବ ବୋଲି ଆମେ ଆଶା କରୁଛୁ।
ବିଲକୁଲ, ତ ମହିଳାଙ୍କ ମଧ୍ୟରେ ଖୁସି ଦେଖିବାକୁ
କେତେ କସରତ କଷ୍ଟ କରୁଥିଲେ?
ନାଇଁ, ବେଶୀ କଷ୍ଟ ନାହିଁ, ତଥାପି ବହୁତ କଷ୍ଟ କରିବାକୁ ପଡ଼ିଥିଲା।
ମିଳୁଛି। ସରକାରଙ୍କ ରାଶି କିଭଳି ଭାବେ ସଠିକ ଭାବେ ବିନିଯୋଗ କରିବେ ସେ ନେଇ ମଧ୍ୟ ସେମାନେ
ଜନସେବା କେନ୍ଦ୍ରରେ ଠିଆ ହେବାଟା ଟିକେ କଷ୍ଟ ଥିଲା, ଆଉ ନହେଲେ କିଛି ନାହିଁ।
ଆପଣ କ'ଣ କରିବେ ଟଙ୍କା?
ଯୋଜନା କରିଛନ୍ତି। କେନ୍ଦ୍ରାପଡ଼ାରୁ ଚିତ୍ର ଆସୁଛି, ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଦେଖାଉଥିଲେ ଯେ ମହିଳାମାନଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ଯାଇଛି, ମହିଳାମାନେ ବେଶ ଖୁସି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ଜନତା ମଇଦାନକୁ ଏବେ ଆପଣଙ୍କୁ ନେଇ ଚାଲୁଛୁ। ଜନତା ମଇଦାନରେ ଅଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, କେନ୍ଦ୍ରାପଡ଼ାରୁ ଖୁସିର ଲହରୀ ଆସୁଛି ମହିଳାଙ୍କ ମଧ୍ୟରେ। ଆମେ ଆଶା କରିବା ଜନତା ମଇଦାନରେ ମଧ୍ୟ ସେଇ ସମାନ ଚିତ୍ର ଥିବ, ସମାନ ଦୃଶ୍ୟ ଥିବ।
ଅପୂର୍ବ, ଯୋଉ ମହିଳାମାନେ ଆସିଥିଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ସେମାନେ ଏଇଠି ଅଛନ୍ତି। ସେମାନେ କିଛି ସମୟ ପୂର୍ବରୁ ଯାଇଥିଲେ, ଯୋଉ ସମୟରେ ସେମାନେ କହୁଥିଲେ କି ଆଜ୍ଞା ଆଉ ଟିକେ ପରେ ଆମ ଆକାଉଣ୍ଟକୁ ପଇସା ଆସିଯିବ, ପ୍ରଧାନମନ୍ତ୍ରୀ ଆସିଛନ୍ତି, ଶୁଭାରମ୍ଭ ହଉଛି ସୁଭଦ୍ରା ଯୋଜନାର, କିନ୍ତୁ ଏବେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସି ବି ଯାଇଛି। ସେ ଖୁସି ଅଛନ୍ତି। ସେମାନଙ୍କ ସହିତ କଥା ହେବା ସେ ମହିଳାମାନଙ୍କ ସହିତ। ଆଜ୍ଞା, ଯିବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ଆପଣ କହୁଥିଲେ କି ଆମ ଆକାଉଣ୍ଟକୁ ପଇସା ଆସିବ, ଏବେ ଆସିଯାଇଛି?
ହଁ ସାର୍, ଆସିଯାଇଛି।
ହଁ, ଖୁସି ଅଛନ୍ତି।
ପଡିଯାଇଛି ଆକାଉଣ୍ଟକୁ, ଜଲ୍ଦି ପଇସା ପଳେଇ ଆସିବ, କେତେବେଳେ ଆସିବ, ଏଇସବୁ କଥା ମନକୁ ଆସୁଥିଲା?
ହଁ, ଆସୁଥିଲା।
ହଁ ସାର୍, ଆସିଥିଲା।
ହଁ, ଆସୁ ଆସୁ।
ଆମର ଆସିନାହିଁ।
ସାର୍, ଯାଉଛୁ।
ଅନେକ ମହିଳାଙ୍କର ଆସିଯାଇଛି, ଆଉ କିଛି ମହିଳାମାନେ ଯୋଉମାନେ ଅପେକ୍ଷା କରିଥିଲେ କି କେତେବେଳେ ଆସିବ, ସେଇ ମହିଳାମାନଙ୍କର ମଧ୍ୟ ଆସିଯାଇଛି। ଆପଣଙ୍କର ଆସିଗଲାଣି?
ଆମ ଟଙ୍କାଟା ଆସିଛି, ଟଙ୍କାଟା ଆସିଛି।
ଆସିନାହିଁ ଆମର। ଆସିନାହିଁ ଆଜ୍ଞା। ଆମର ମୋବାଇଲ ମେସେଜ ଆସେ, ମେସେଜ ଆସିନି ମୋବାଇଲ। ମୋବାଇଲ କି ଆସିନାହିଁ।
ଦେଖିବୁ ବୋଲି।
ଆସୁ, କିନ୍ତୁ ମୋଦିଜୀ ଆସିଛନ୍ତି ମାନେ ଆମେ ତାଙ୍କୁ ଦର୍ଶନ କରିଛୁ, ସେତିକି ଆମ ପାଇଁ ବହୁତ ଗର୍ବ ହିଁ।
ହଁ, ଆମେ ଟିକେ ଏତିକି ଆସିକି ଦେଖିପାରୁଛୁ ଟିକେ।
ଯେମିତି କିଛି ମହିଳା କହୁଛନ୍ତି କି ତାଙ୍କ ଆକାଉଣ୍ଟକୁ ପଇସା ଆସିଛି, ଆଉ କିଛି ମହିଳା କହୁଛନ୍ତି କି ଆମେ ଦେଖିନାହୁଁ, କାରଣ ଆମେ କାର୍ଯ୍ୟକ୍ରମରେ ଥିଲୁ, ଆଉ ମୋଦି ଆସିଛନ୍ତି ମାନେ ଆମ ଆକାଉଣ୍ଟକୁ ମଧ୍ୟ ପଇସା ଆସିଯାଇଛି, ସେ ଆଶା ଆଉ ସେ ବିଶ୍ୱାସ ଅଛି ଏଇ ମହିଳାମାନଙ୍କର। 5000 ଟଙ୍କାକୁ ନେଇକି ଅନେକ କଥା ହେଲା, 5000 କଣ କରିବେ, ମାସକୁ ମାତ୍ର 800 ଟଙ୍କା ହେଇଯିବ, ଏଇ ପଇସାରେ କଣ ହେଇପାରିବ, ଏଇ କଥା ଆପଣ ମନକୁ ବି ଆସୁଛି?
ହଁ, ଏଇ ଦୋକାନ ପତ୍ର କରିକି ବସିବୁ, ଟିକେ ଲାଭବାନ ହମୁ। ଆଉ
ବହୁତ ଆମେ ଖୁସି ଦେଖିବା ପାଇଁ।
ଟିକେ ଦେଲେ ତ ବହୁତ ଖୁସି। ହଁ।
ଆଚ୍ଛା, ପୂର୍ବ ସରକାର ସମୟରେ କଣ ଦିଆ ହଉନଥିଲା ମହିଳାମାନଙ୍କୁ ନା ସୁବିଧା ନଥିଲା?
ହଁ, କାଳିଆ ପଇସା ଦିଆ ହୁଏ, ମୋଦି ପଇସା ଦିଅନ୍ତି, ହଁ, ଏସବୁ ଦିଅନ୍ତି। ଆଉ
ଯୋଉମାନଙ୍କର ନ ଆସିବ ସେ କଣ କରାଯିବ ପୁଣି? ଯୋଉମାନଙ୍କର ନ ଆସିବ ସେ କଣ କରାଯିବ?
ଆପଣ ଆବେଦନ କରିଛନ୍ତି?
ହଁ, ଆବେଦନ କରୁଛୁ ଆମେ।
ଏଠି କୁହାଯାଇଛି ଆବେଦନ ଯିଏ କରିଛି ସମସ୍ତେ ପାଇବେ।
ହଁ, ଆମେ ତ ପାଇନୁ ଏପର୍ଯ୍ୟନ୍ତ। ଆମର ମୋବାଇଲ
ଆମର ମେସେଜ ଆସିନି ଆମ ମୋବାଇଲ କି।
ଏପର୍ଯ୍ୟନ୍ତ ଆସିନି। ଏପର୍ଯ୍ୟନ୍ତ ବି କିଛି ମହିଳାଙ୍କ ମୋବାଇଲକୁ ମେସେଜ ଆସିନି, ତ ସେମାନଙ୍କ ମନରେ ମଧ୍ୟ ସେ ଦ୍ୱନ୍ଦ୍ୱ ହଉଛି, ପଇସା ଆସିବ ତ? କିଛି ଲୋକଙ୍କର ଆକାଉଣ୍ଟକୁ ଆସିଛି, ଆମ ଆକାଉଣ୍ଟକୁ ଆସିବ କି ନାହିଁ, ଏ ପ୍ରଶ୍ନ ମଧ୍ୟ ଅନେକ ମନରେ ଦ୍ୱନ୍ଦ୍ୱ ଆସୁଛି।
ତ କିଛି ଲୋକ
ହୁଏତ ଆଉ କିଛି ସମୟ ପରେ ତାଙ୍କ ଆକାଉଣ୍ଟକୁ ପଇସା ଆସିଯିବ, ମୋବାଇଲକୁ ମେସେଜ ବି ଆସିଯିବ, କାରଣ ଯେଉଁମାନେ ଆବେଦନ କରିଛନ୍ତି ସେମାନେ ପ୍ରଥମ କିସ୍ତି ଭାବରେ ଆଜି ପଇସା ପାଉଛନ୍ତି।
ଯେ ଭୁବନେଶ୍ୱର ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୋଦିଙ୍କୁ ଦେଖିଲେ ଏବଂ ପଇସା ନିଶ୍ଚୟ ଆସିବ ସେ ଆଶା ବିଶ୍ୱାସ ମଧ୍ୟ ରହିଛି।
କିଛି ଲୋକଙ୍କର ମୋବାଇଲରେ ମଧ୍ୟ ଆମେ ମେସେଜ ଦେଖିଛୁ, ଆଉ କିଛି ଲୋକ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ଆକାଉଣ୍ଟକୁ ପଇସା ଆସିବ।
ବହୁତ ବହୁତ ଧନ୍ୟବାଦ ଅନୁଜ, ଆମ ପ୍ରତିନିଧି ଜନତା ମଇଦାନ ଏନେ ସୂଚନା ଦେଉଥିଲେ।